କରୋନାର ବିପତ୍ତି ସମୟରେ ରକ୍ତର ଆବଶ୍ୟକତାକୁ ଉପଲବ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାମାଜିକ ଦୂରତ୍ୱ ବଜାୟ ରଖି ସୋର ବ୍ଲକ ଜଡ଼ିଦା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ରକ୍ତଦାତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପରଶୁରାମ ବେହେରା, ମିହିର କୁମାର ପଣ୍ଡା, ମନୋରଞ୍ଜନ କର, ଅନିରୁଦ୍ଧ ବେହେରା, କରୁଣାକର ଦାସ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଦାମୋଦର ସାହୁ, ବନମାଳୀ ମହାରଣା, ପରମାନନ୍ଦ ସେଠୀ, ଲକ୍ଷ୍ମୀନାରାୟଣ ମହାପାତ୍ର, ଶଙ୍କର୍ଷଣ ବାରିକ, ଦୀପ୍ତିକାନ୍ତ ପଣ୍ଡା, ସରୋଜ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ନିର୍ବାଚନ ମଣ୍ଡଳୀର ସୋର ବ୍ଲକର ଜଡ଼ିଦା ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏଠି ଯୁବକ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। କରୋନା ଭଳି ମହାମାରୀ ଯେତେବେଳେ ସମଗ୍ର ପୃଥିବୀକି ଗ୍ରାସ କରିଛି, ସେତେବେଳେ ଏ ସୋର ନିର୍ବାଚନ ମଣ୍ଡଳୀରେ ଗୋଟେ ବିପ୍ଳବ ସୃଷ୍ଟି ହେଇଛି ରକ୍ତଦାନ କରିବା ପାଇଁ ଏବଂ ୟାକୁ ଆମେ ଗୋଟେ ବ୍ୟାପକ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଆପଣ ଜାଣିଛନ୍ତି ଯେଉଁ ୱାର୍ଲଡ ରେଡ଼କ୍ରସ୍ ଡେ ଯେଉଁ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆମେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ପୃଥିବୀରେ କୌଣସି ଜଣେ ରକ୍ତହୀନତାରେ ମୃତ୍ୟୁବରଣ ନ କରୁ ଏବଂ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯାହାକୁ ଆମେ ସବୁବେଳେ ଯେଉଁଥିପାଇଁ ରକ୍ତ ଯୋଗାଇ ଚାଲିଛୁ ଏବଂ ଏହାକୁ ଗୋଟେ ବ୍ୟାପକ ଭାବରେ ଆମେ ପାଳନ କରୁଛୁ ଏବଂ ଆଶା କରୁଛୁ ଯେ ରକ୍ତର ଯେଉଁ ଅଭାବ ଅଛି, ଯେଉଁ ବାଲେଶ୍ୱର ଜିଲ୍ଲାରେ ଥାଲାସେମିଆ ପେସେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପେସେଣ୍ଟ, ସେମାନେ କୌଣସି ପରିସ୍ଥିତିରେ ମୃତ୍ୟୁବରଣ ନ କରନ୍ତୁ, ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଆହୁରି ପାଖାପାଖି 4ଟି କ୍ୟାମ୍ପ ସରିଲାଣି, ଆହୁରି 4ଟି କ୍ୟାମ୍ପ ଅଛି। ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଆସନ୍ତୁ ସମସ୍ତେ ରକ୍ତଦାନ କରିବା, କିଛି ନିରୀହ ଜୀବନକୁ ବଞ୍ଚେଇବା।